ଓଡ଼ିଶାର ସମସ୍ତ ଗରିବ ଲୋକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ସାଧାରଣ ଗରିବ ଲୋକଙ୍କୁ ନୂଆ ସ୍ମାର୍ଟ କାର୍ଡ଼ ପ୍ରଦାନ କରିଛନ୍ତି, ଯାହାକୁ ନେଇ ଗଞ୍ଜାମ ଜିଲ୍ଲାର ପ୍ଲାନିଂ ବୋର୍ଡ ଚେୟାରମ୍ୟାନ୍ ତଥା ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ପୋଲସରା ନିର୍ବାଚନ ମଣ୍ଡଳୀର ଉଭୟ ପୋଲସରା ଓ ବୁଗୁଡ଼ାର ପ୍ରତି ପଞ୍ଚାୟତରେ ପହଞ୍ଚି ନିରୀହ ଗରିବ ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକାରୀ ଯୋଜନାରେ ନୂଆ ସ୍ମାର୍ଟ କାର୍ଡ଼ ବିତରଣ କରିଛନ୍ତି, ଯାହାକି ଗଞ୍ଜାମ ଜିଲ୍ଲାର ପ୍ରାୟତଃ 26.76 ଲକ୍ଷ ଗରିବ ପରିବାର ଏହି ଉତ୍ତମ ସ୍ୱାସ୍ଥ୍ୟ ସେବାରୁ ଉପକୃତ ହେବେ। ଏନେଇ ସ୍ଥାନୀୟ ପୋଲସରା ବିଜେଡି ବିଧାୟକ ଶ୍ରୀକାନ୍ତ ସାହୁ ପ୍ରତି ପଞ୍ଚାୟତର ଲୋକମାନଙ୍କ ପାଖକୁ ଯାଇ ସ୍ୱାସ୍ଥ୍ୟ ସଞ୍ଜୀବନୀ ପୂର୍ବକ ନୂତନ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବିତରଣ କରିବା ସହିତ ସମସ୍ତ ଜନସାଧାରଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସମ୍ପର୍କରେ ବୁଝାଇଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।